ପହଲଗାମରେ ଆତଙ୍କବାଦୀ ହମଲାରେ 28 ଜଣଙ୍କ ମୃତ୍ୟୁ ହୋଇଛି। ମଙ୍ଗଳବାରର ଏହି ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ତେବେ ପ୍ରାଥମିକ ତଦନ୍ତରୁ ଏହି ଆତଙ୍କୀ ହମଲା ପାଇଁ ବହୁ ପୂର୍ବରୁ ଯୋଜନା କରାଯାଇଥିବା ଜଣାପଡ଼ିଛି। ମୃତାହତ ସଂଖ୍ୟା ଅଧିକ କରିବା ସହ ଜାମ୍ମୁ କାଶ୍ମୀରରେ ଭୟର ବାତାବରଣ ସୃଷ୍ଟି କରିବାକୁ ହୋଇଥିଲା ପ୍ଲାନ୍। ଆଉ ଯୋଜନାବଦ୍ଧ ଭାବେ ପହଲଗାମକୁ ହିଁ ବାଛିଥିଲେ ଆତଙ୍କବାଦୀ। ପର୍ଯ୍ୟଟକ ବହୁଳ ଅଞ୍ଚଳକୁ ଟାର୍ଗେଟ କରିବା ସହ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଭାରତ ଗସ୍ତ ସମୟକୁ ବାଛିଥିଲେ ଆତଙ୍କୀ। କାହିଁକି ପହଲଗାମ? ପହଲଗାମର ବୈସରନ ଘାଟିରେ ହିଁ ନରସଂହାର କରି ସୁରକ୍ଷା ବ୍ୟବସ୍ଥାକୁ ନାଲି ଆଖି ଦେଖାଇଛନ୍ତି ଆତଙ୍କବାଦୀ। ପହଲଗାମ ହେଉଛି ଜାମ୍ମୁ କାଶ୍ମୀରର ଅନ୍ୟତମ ପର୍ଯ୍ୟଟନସ୍ଥଳୀ। ଅମରନାଥ ଯାତ୍ରା ବେଳେ ବି ଏଠାରେ ବେସ୍ କ୍ୟାମ୍ପ କରାଯାଏ। 2018ରୁ କାଶ୍ମୀର ଉପତ୍ୟକାର ପହଲଗାମରେ ପର୍ଯ୍ୟଟକ ସଂଖ୍ୟା ବଢ଼ି ଆସିଛି, ଯାହା ଜାମ୍ମୁ କାଶ୍ମୀରରେ ଜନଜୀବନ ପୁଣି ସ୍ୱାଭାବିକ ଧାରାରେ ଆଗେଇ ଚାଲିବା ନେଇ ଦର୍ଶାଉଥିଲା। ତେଣୁ ଭୟ ଖେଳାଇବାକୁ ପହଲଗାମରେ ହିଁ ଆକ୍ରମଣ କରିବାକୁ ପ୍ଲାନ୍ କରିଥିଲେ ଆତଙ୍କୀ। ଆଉ ଅପେକ୍ଷା କରିଥିଲେ ଏଠାକାର ପର୍ଯ୍ୟଟନ ଋତୁକୁ। ପିକ୍ ସିଜନରେ ହିଁ ପହଲଗାମରେ ଭିଆଇଥିଲେ ନରସଂହାର। ଆଉ ଆତଙ୍କୀଙ୍କୁ ଖସି ପଳାଇଯିବା ପାଇଁ ସହଯୋଗ କରିଥିଲା ପହଲଗାମର ଘଞ୍ଚ ପାଇନ୍ ଜଙ୍ଗଲ। ସୁରକ୍ଷାକୁ ନାଲି ଆଖି, ପର୍ଯ୍ୟଟନକୁ ପ୍ରହାର। ଜାମ୍ମୁ କାଶ୍ମୀରରେ ଏବେ ବି ସକ୍ରିୟ ରହିଛନ୍ତି ଆତଙ୍କବାଦୀ। ଏକଥା ଦେଖାଇବା ସହ ସୁରକ୍ଷା ବ୍ୟବସ୍ଥାକୁ ନାଲି ଆଖି ଦେଖାଇ ହମଲା କରିଥିଲେ। ତେବେ ଆତଙ୍କୀ ଟାର୍ଗେଟ ପଛରେ ରହିଥିଲା ପର୍ଯ୍ୟଟନ ଶିଳ୍ପ ଉଜାଡ଼ିବାର ବଡ଼ ପ୍ଲାନ୍। କାଶ୍ମୀର ଉପତ୍ୟକା ଗତ କିଛି ବର୍ଷ ହେଲା ଶାନ୍ତ ରହିଥିବା ବେଳେ ସେଠାକୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଯାଉଥିଲେ। ହେଲେ ପହଲଗାମ ଆକ୍ରମଣ ସେଠାକାର ଲୋକଙ୍କ ରୋଜଗାର ଉପରେ ବଡ଼ ପ୍ରହାର ହୋଇଛି। ଘଟଣା ପରେ ପର୍ଯ୍ୟଟକଙ୍କ ସଂଖ୍ୟା କମିବ, ଯାହାର ସିଧା ପ୍ରଭାବ ଏଠାକାର ଅର୍ଥନୀତି ଉପରେ ପଡ଼ିବ। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସାଙ୍ଗକୁ ଆତଙ୍କବାଦ ଓ ବିଚ୍ଛିନ୍ନତାବାଦ ପ୍ରତି ସମର୍ଥନ ବଢ଼ିପାରେ। ତେଣୁ ପହଲଗାମ ଆକ୍ରମଣ ପରେ ଜାମ୍ମୁ କାଶ୍ମୀରକୁ ଅଶାନ୍ତ କରିବାକୁ ଯୋଜନା କରିଛନ୍ତି ଆତଙ୍କବାଦୀ। ହମଲାର ସମୟକୁ ନେଇ ପ୍ଲାନ୍। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଭାରତ ଗସ୍ତ ସମୟରେ ହିଁ ପହଲଗାମରେ ଯୋଜନାବଦ୍ଧ ଆକ୍ରମଣ କରିଛନ୍ତି ଆତଙ୍କୀ। ଏହା ପଛର କାରଣ ହେଉଛି ଘଟଣାକୁ ଅନ୍ତର୍ଜାତୀୟ କରିବା। ଜାଣିଶୁଣି ହମଲାର ଟାଇମିଂକୁ ଭାନ୍ସଙ୍କ ଭାରତ ଗସ୍ତ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଉଦି ଆରବ ଗସ୍ତ ସମୟରେ କରାଯାଇଥିବା କୁହାଯାଉଛି। ପୂର୍ବରୁ ମଧ୍ୟ ବିଦେଶୀ ଅତିଥି ଦେଶରେ ଥିବାବେଳେ ବଡ଼ ଆଟାକ୍ କରିଛନ୍ତି ଆତଙ୍କୀ। ଇଂଲଣ୍ଡ କ୍ରିକେଟ ଟିମ୍ ଭାରତରେ ଥିବାବେଳେ 26/11 ଆକ୍ରମଣ ହୋଇଥିଲା। ସେହିପରି ପୂର୍ବତନ ଆମେରିକା ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ଭାରତ ଗସ୍ତର ଦିନକ ପୂର୍ବରୁ ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ନରସଂହାର କରିଥିଲେ ଆତଙ୍କୀ। ପହଲଗାମକୁ ପର୍ଯ୍ୟଟକ ଅନୁକୂଳ ସ୍ଥାନ ଭାବେ ପ୍ରମୋଟ କରିଆସୁଛନ୍ତି କେନ୍ଦ୍ର ସରକାର। ଗତ କିଛି ବର୍ଷ ଧରି କାଶ୍ମୀରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ସହ ଫିଲ୍ମ ସୁଟିଂ ପାଇଁ ସ୍ୱତନ୍ତ୍ର ନୀତି କରାଯାଇଛି। ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧିକୁ କାଶ୍ମୀର ଉପତ୍ୟକାରେ ଶାନ୍ତିର ପ୍ରତୀକ ଭାବେ ଗ୍ରହଣ କରାଯାଇଥିଲା। ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଇବା ପରେ ପର୍ଯ୍ୟଟନ ଶିଳ୍ପର ବିକାଶ ହୋଇଥିଲା। ହେଲେ ପହଲଗାମ ଆକ୍ରମଣ ଦ୍ୱାରା ଭୟ ଖେଳାଇବାକୁ ଉଦ୍ୟମ କରିଛନ୍ତି ଆତଙ୍କୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।